ଆରେ ବାଡ଼ିଲା ପିଲା ଦିନ ସଦାବେଳେ ବାଡ଼େଇବ।
ଆହୁରି ଆଗକୁ ପିଲା ବାଡ଼େଇବ।
ହଁ।
ପିଲାର ବଳ ବୟସ ଅଛି, ଧନ କେତେ ଦିନ ବାଡ଼େଇବା କଥା ବାଡ଼ା ସପନା।
ଭାଇ।
ମୋର ଅନେକ ବାଡ଼ଉଥିଲି ରେ ବିପିନି।
ଭାଇ, ତୁ ବାଡ଼ଉଥିଲୁ? ଆଉ ଦେଖିବା।
ହଉ।
ବୋଲ ଭାଇ।
ଭାଇ ଭାଇ।
ଜଗତ ପିତା ଜଗତ କର୍ତ୍ତା ସତ୍ୟ ସନାତନ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ପରମ ପ୍ରେମାନନ୍ଦେ ଏକବାର ହରି ହରି। ଜଗତ ଜନନୀ ଶଙ୍କର ବାସିନୀ ଆଦ୍ୟା ଶକ୍ତି ସତ୍ୟ ସନାତନୀ ପରମ ବୈଷ୍ଣବୀ ମା ସିଦ୍ଧ ସରଦଙ୍ଗ ବିଦ୍ୟାର୍ଥେ ଭକ୍ତରାଜ ହନୁମାନଙ୍କ ପ୍ରୀତ୍ୟର୍ଥେ ମଙ୍ଗଳମୟ ଶଙ୍କର ଭଗବାନଙ୍କ ପ୍ରୀତ୍ୟର୍ଥେ ଭକ୍ତବତ୍ସଳ ମା ଭଟ୍ଟାରିକାଙ୍କ ପ୍ରୀତିବର୍ଦ୍ଧନାର୍ଥେ ମା ଚର୍ଚ୍ଚିକାଙ୍କ ପ୍ରୀତିବର୍ଦ୍ଧନାର୍ଥେ ଏ ଗ୍ରାମର ଗ୍ରାମ ଦେବତୀଙ୍କର ପ୍ରୀତିବର୍ଦ୍ଧନାର୍ଥେ ମହାପ୍ରଭୁ ଆଦି ବ୍ରହ୍ମଙ୍କର ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ପରମ ଆନନ୍ଦ ଏକବାର ହରି ହରି। ଜଗତ କର୍ତ୍ତା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ସତ୍ୟ ନାରାୟଣ ସର୍ବସ୍ମିକାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆରତ ତ୍ରାଣରେ ଏକବାର ହରି ହରି। ସର୍ବାଙ୍ଗ ହରି ହରି।
ତୋତେ ପରା କାଲି କହିଲି ତୋ ମା ହେବି ବଳିଆ, ତୋରି ଘରେ ସବୁ କିଛି ଅଳିଆ। ମତେ କାହିଁ କହୁଛୁ ବୁଢା?
ହଇ ବିପିନି।
କଣ ହେଲା ଭାଇ?
କାଲି ମୋ ପାଖରେ ଅଳିଆ ଥିଲା।
ସବୁ ଯାକ ଅଳିଆ।
ଆଜି ମଧ୍ୟ ମୋରି ପାଖରେ ଅଳିଆ।
ସଦାବେଳେ ତୋ ପାଖରେ ଅଳିଆ।
ନା, ଛୋଟ ପିଲାକୁ ପଚାରି।
ପଚାରେ।
ଛୋଟ ପିଲା ଚଗଲା।
ଆଚ୍ଛା।
ଧନ ମୁଣ୍ଡ ଲାଗୁଛି, ତା କରୁଛି, ଗୋଟାଏ ପ୍ରକାରରେ ଚାଲିଛି।
ଚାଲିଛି ଚାଲିଛି।
ସମୟ ଅତିବାହିତ ହେଉଛି, ବାବୁମାନେ ସମସ୍ତେ ବିଚଳିତ ହେଲେ।
କିଏ?
ଇଏ ପିଲା ମୁଖ ମୁହଁ ମଗଉଥିଲା।
କହୁଥିଲା।
ହଠାତ୍ ଏ ବାଟାକୁ ବନ୍ଦ କରିଛି।
ହଁ।
ଛୋଟ ପିଲା କାହିଁକି ମୁଖ ବନ୍ଦ ହୋଇଛି?
ଆଚ୍ଛା।
ତାର କଣ କାରଣ ଅଛି?
ଭୟ।
ନା ମନକୁ ମନ ବ୍ରେକ୍ ମାରିଛି ଗାଡ଼ି।
ହଁ।
ସମ୍ପୂର୍ଣ୍ଣ ଭୟ।
ଲେଖିଲେ ପ୍ରାୟ ବିନ୍ଦୁ କୁନ୍ଦ ଧବଳଂ ଗୋକ୍ଷୀର ଭଗବାନ ମନଙ୍ଗର ହରହନଂ ଜଳବଳି।
ମମ ଶିର ଶ୍ରୀମଣ୍ଡନ,
ହଉ,
ହୃଦୟ ଚାପ ଖଣ୍ଡନ,
ଖଣ୍ଡନ,
ଭବ ଭୟ ବିମୋଚନ, ମୁନିଜନ ମାନସ ହଂସ ରାଧିକା ପ୍ରାଣ ବଲ୍ଲଭ, ମାନବ ଜୀବନ କାଣ୍ଡାରୀ,
ହେଲା ହେଲା। ଆଚ୍ଛା।
ଦୁଃଖୀଜନ ସଙ୍ଗାତ, ଦୁଃଖୀଜନ ବନ୍ଧୁ, ମୋର ପ୍ରିୟ ପରମ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଭୟ ଚରଣାରବିନ୍ଦ ଯୁଗଳେ ଏ ସେବକ ଅନନ୍ତ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି।
ବନ୍ଧୁ, ହଉ ହଉ, ହେଲା, ସେବକ, ବହୁତ ବହୁତ ଭଲ କଥା।
ତତ୍ପରେ
ତାପରେ
ସତ୍ୟ ନାରାୟଣ ମହାପ୍ରଭୁଙ୍କର ପୂଜା ଆସର ଉପରେ
ହେଲା
ଉପରେ
ଉପବେଶନ କରିଥିବା ସମସ୍ତ ପାଲା ପ୍ରେମୀ,
ଆଚ୍ଛା।
ପ୍ରେମୀ, ପ୍ରେମୀ,
ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ଭାଗବତ ପ୍ରେମୀ, ବରେଣ୍ୟ ବିବୁଧ କଦମ୍ବେ, ମାତୃକଳ୍ପା, ଭଗ୍ନୀକଳ୍ପା, ପ୍ରେରକ ଶ୍ରୀ ପ୍ରଜ୍ଞାବାଦୀ ମୋର ମା ମାନେ, ସମବେତ
ପ୍ରେମୀ, କଦମ୍ବେ କଦମ୍ବେ, ମାନେ
ଆଚ୍ଛା।
ସମଧର୍ମୀ ସମମର୍ମୀ ମୋର ଯୁବକ ବନ୍ଧୁ ଏବଂ ଏ ଭାରତବର୍ଷର ଉଜ୍ଜଳତମ ଜ୍ୟୋତିଷ ଅନ୍ତରର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ
ବନ୍ଧୁ, ହଉ, ଜ୍ୟୋତିଷ୍ଠ, ଆଚ୍ଛା, ହଉ,
ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ପ୍ରୀତିପୂର୍ଣ୍ଣ ଅଭିବାଦନ ଜଣାଇ ସାରିବା ପରେ
ପରେ ପରେ
ପାଲାର ରୀତି, ପାଲାର ଐତିହ୍ୟ, ପାଲାର ପରମ୍ପରାକୁ ଆଖି ଆଗରେ ରଖି
ପାଲାର ଗୀତି, ହଁ, ରଖି,
ଜଣେ କ୍ଷୁଦ୍ର ବାଳକ ହିସାବରେ ମୃଦଙ୍ଗ ନାରାୟଣକୁ ସ୍କନ୍ଧଦେଶରେ ଧାରଣ କରି ପବିତ୍ରମୟ ମଞ୍ଚ ଉପରେ ମଞ୍ଚାସୀନ ହୋଇସାରିବା ପରେ କକେଇ ଆଜ୍ଞାମାନଙ୍କ ନିକଟରେ ଏ ଅକିଞ୍ଚନ ଏକ ଶ୍ଲୋକ ଉତ୍ଥାପନ କରିଛି।
ଆଚ୍ଛା, ପରେ ପରେ, ହେଇ, ହଁ, ହେଇଛି ସ୍ୱଳ୍ପ ପଦକି ହେଇଛି।
ହେଇଛି ହେଇଛି।
କାହାଙ୍କ ପକ୍ଷେ? ନାଟ୍ୟ ଜଗତର ସ୍ରଷ୍ଟା,
ସ୍ରଷ୍ଟା,
ତାଳ ଜଗତର ସ୍ରଷ୍ଟା,
ସ୍ରଷ୍ଟା,
ଏ ଅଭିନୟ ଜଗତର ସ୍ରଷ୍ଟା
ପିଲା ଆମକୁ ଧଡ଼କଉଛି ରେ
ଏବଂ ଭୂତ ମଙ୍ଗଳମୟ ଶଙ୍କର ଭଗବାନଙ୍କ ପକ୍ଷେ।
ଭାଇ।
ତେବେ
ଏବେ ଆଉ କଣ ରହିଲା କଥା?
ସାମ୍ବତ୍ସରିକ ମହୋତ୍ସବ
ମହୋତ୍ସବ,
ପ୍ରତିଯୋଗିତାମୂଳକ ପାଲା, ଅଦ୍ୟ ପାଲାର ଆମ୍ଭମାନଙ୍କ ପାଇଁ ଦ୍ୱିତୀୟ ଯାମିନୀ।
ହଁ, ଦ୍ୱିତୀୟ ଜାମିନ
ଏ ଦ୍ୱିତୀୟ ଯାମିନୀର ପ୍ରଥମ ସ୍ତବକରେ
ହେଇ,
ଆମ୍ଭେମାନେ ମଞ୍ଚ ଉପରେ ମଞ୍ଚାସୀନ ହୋଇଛେ।
ଆ ହେଇ,
ବୁଢା ଭାଇ, ଯେତିକି ସମୟ ଆମମାନଙ୍କ ପାଇଁ ନିର୍ଘଣ୍ଟ କରାଯାଇଛି, ଆମ ଉପରେ ଯେତିକି ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟ ତୁଲିବା ପାଇଁ ପଡ଼ିବ।
କରାଯାଇଛି, ଯାଇଛି, ହଁ, ପରିପୂର୍ଣ୍ଣ ଆଉ
ତେବେ ଆମମାନଙ୍କ ପାଇଁ ତ ବେଶୀ ସମୟ ନାହିଁ, ତଥାପି ଆପଣମାନେ ଯେତିକି ସମୟ ଦେଇଛନ୍ତି ସେତିକି ସମୟ ଭିତରେ ଟିକେ କଥା କମ, କାମ ଅଧିକ କରିବା ପାଇଁ ପଡ଼ିବ।
ନା, ହଁ, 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 ପଡ଼ିବ।
ତେବେ କକାଇ, ଏଇ ଯୋଉ ଶ୍ଲୋକ ଉତ୍ଥାପନ କରିଛି, ଶିବଙ୍କର ପଶ୍ଚିମ ମସ୍ତକ ବର୍ଣ୍ଣନା।
ଛୋଟ ପିଲା, ଆରେ ଶିବଙ୍କର ପଶ୍ଚିମ ମସ୍ତକ କଥା କହୁଛୁ?
ହଁ ବୁଢା।
ଆ ପକେଇ ଏମିତି ଶିବଙ୍କର କେତେ ମସ୍ତକ ଯେ ଏ ପିଲା ପଶ୍ଚିମ ମସ୍ତକ କଥା ପିଲା କହୁଛି।
ବୁଢା, ବେଶୀ ବାଟିକି କଥା ନିଅ ନା, ସମୟ ନାହିଁ, ବାଦ୍ୟ ଖଣ୍ଡିଏ ବଜେଇବା।
ଭାଇ, ନାଇଁ। ନାଇଁ ପିଲା, ପିଲା କଥା କହୁଛି।
ଶିବଙ୍କର ଏମିତି କେତେ ମସ୍ତକ ଯେ ବୁଢା ଭାଇ ମତେ ପଚାରିଲେ,
ହଁ,
ହଁ, ଦେଖିବା କେତେ ମସ୍ତକ।
ସେ ପଶ୍ଚିମ ମସ୍ତକ ବୋଲିଲା। ଶୁଣ,
ହଁ,
କହ କହ।
ବାଟରେ ପଚାରିଲା ବୋଲି ଆଉ କିଛିଟା ଶ୍ଲୋକ କହିବା ପାଇଁ।
ହଉ ହଉ ହଉ,
ଶ୍ଲୋକ ବୋଲିଲେ କଥା ଧରା ପଡିଯିବ। ଶିବଙ୍କର ମସ୍ତକ ସଂଖ୍ୟା କେତେ ଲେଖିଲେ ସଦ୍ୟଜାତ ବାମଦେବ ପୁରୁଷ ତଥୈ ପୁରୁଷ ତଥୈ ପଞ୍ଚବକ୍ର ପ୍ରକୀର୍ତ୍ତିତା।
ଦେଖିବା।
ପଞ୍ଚବକ୍ର
ସଦ୍ୟଜାତ, ବାମଦେବ, ଅଘୋର, ତତପୁରୁଷ, ଈଶାନ।
ଯାଉ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଧନ
ଶିବଙ୍କର ମସ୍ତକ ସଂଖ୍ୟା 5।
ପୁରା ରହିଲା।
ଯେତିକି ଦରକାର ସେତିକି କହିବି।
ସେଠି ଚାଲିବ।
ପାଲାକୁ ପଳେଇ ଯାଇଛି, କିଛି ଜାଣୁନି।
ଆଜି ଏ ଶ୍ଲୋକକୁ କାହିଁକି ଉତ୍ଥାପନ କରିଛି?
କାହିଁକି?
ଆପଣମାନଙ୍କ ନିକଟରେ ଏକ ବାଦ୍ୟ ପରିବେଷଣ କରିକି ଶୁଣେଇବି।
ହଁ, ବାଦ୍ୟ ତୋତେ ମନା କରୁଛୁ ବାଦ୍ୟ ବଜା, ଇଏ ହଉଛି ବାଦ୍ୟ ଦିଆ ପାଲା। ତୁ ଛୋଟ ପିଲା, ଯେବେ ବାଦ୍ୟ ବଜେଇ ଜାଣିଥିବ ଧନ ବଜା, ନହେଲେ ତୁ ଆମକୁ ଲୋକ ହସା କରନା। ଏକଥା କଣ ତୁ ଆମକୁ ପଚାରୁଛୁ?
ଆଉ ସେ ଥାନ୍ତେ ତାଣ୍ଡବ।
ହଁ।
ପ୍ରତି ତାଣ୍ଡବର ଗୋଟେ ଗୋଟେ ନାଁ ଅଛି।
ନା
ଗୋଟେ ଶ୍ଲୋକ ବୋଲିଦେଲେ କଥାଟା ଧରା ପଡିଯିବ।
ଦେଖିବା।
ସେ ତାଣ୍ଡବ କଣ କଣ ଆଉ କାହିଁକି ଏମିତି ତାଣ୍ଡବର ନାମକରଣ କରାଯାଇଛି। ତେବେ ଯେତେ କଥା ତ କହିବାକୁ ସମୟ ନାହିଁ।
ନାହିଁ।
ସେ ଗାୟିକା ମହାଶୟ ସାଇରନ୍ ଦେଲେଣି, ଆଉ ବେଶୀ ସମୟ ନବାନି। ବାଦ୍ୟ ଉପରକୁ ଯାଉଛି। ତାଳ ହଉଛି ମଠା ତାଳ, ଜାତି ହଉଛି ତିସ୍ର ଜାତି, ଗତି ହଉଛି ତିସ୍ର ଗତି। ୟାର ଉପରେ ଆଧାରିତ, ତିନି ମାତ୍ରା ଉପରେ ଆଧାରିତ ଏକ ବାଦ୍ୟ। କକାଇ, ଆଜି ଯୋଉ ବାଦ୍ୟ ବାଜିବ ଦକ୍ଷିଣ ଗଞ୍ଜାମ ଜିଲ୍ଲାର ଇଏ ପ୍ରସିଦ୍ଧ ବାଦ୍ୟ। ପ୍ରାୟତଃ ଦକ୍ଷିଣ ଜିଲ୍ଲାରେ, ଏ ଆମର ଗଞ୍ଜାମ ଜିଲ୍ଲାରେ ଏ ବାଦ୍ୟର ବହୁତ ପ୍ରଚାର ପ୍ରସାର ହୁଏ। ଏବେ ମଧ୍ୟ ଚାଲିଛି। ଆପଣମାନେ ଯାହାକୁ ଜାଣନ୍ତି ଅଳସା ବାଦ୍ୟ, ପ୍ରାୟତଃ ସଂକୀର୍ତ୍ତନରେ ପ୍ରଚଳିତ।
ଆଚ୍ଛା।
ତେବେ ଆଜି ଯୋଉ ଅଳସା ବାଦ୍ୟ ବାଜିବ ତିନି ମାତ୍ରା ଉପରେ ଆଧାରିତ, ଯତି, ପଲ୍ଲବୀ, ଲଗାଣ, ଏ ତିନି ମିଶିଲେ ହବ ଅଳସା।
ପିଲା ନାନୀ ଉଠିଲା ପର୍ଯ୍ୟନ୍ତ ବଡ଼ା ଟଙ୍କା ଖର୍ଚ୍ଚ କଲା ବେଳେ ତୋ ପାଖରେ ମୁଁ ଠିଆ ଅଛି।
ଭାଇ, ଟିକେ ଯତି ଦେଖିବା, ପଲ୍ଲବୀ ଦେଖିବା, ତାପରେ ବାଦ୍ୟ ଦେଖିବା।
ଦେଖିବା।
ପଲ୍ଲବୀଟା କେମିତି କହିବ ପ୍ରହ୍ଲାଦ ଛଳେ ନୃସିଂହ ମୂରତି ଧାରୀ, ସେ ହିରଣ୍ୟ ଧନୁ ସେ ପ୍ରହ୍ଲାଦକୁ ଖଣ୍ଡେ କଲା ନମସ୍ତେ ନରକେଶ୍ୱରୀ।
କେମିତି ହେଇଛି? ନା ଆଉ ଏମିତି ବାଜିବ ବାଜିବ।
ଇଏ ପଲ୍ଲବୀ ଗଲା।
ଗଲା।
ଯତି ଅଛି, ଲଗାଣ ଅଛି, 10 ମିନିଟ ସମୟ ଦରକାର।
ଅଛି। ହଁ।
ଆଉ ସମୟ ନଉନି।
ନାଇଁ।
ଗାୟିକା ମହାଶୟ ମଞ୍ଚ ଉପରେ ମଞ୍ଚାସୀନ ହେଇଗଲେ ଆପଣମାନେ ବିବ୍ରତ ହେବେ। ବାଣୀ ଏତିକିରେ ବିରାମ ଦଉଛି। ମୋ କଥା ଏତିକି ଥାଉ, ବାଦ୍ୟ ଏଠି ରହୁ।
ଗାଡ଼ି କରୁ।
କାଲି ଦେଖିବା, କାଲି ବାଦ୍ୟ କଥା ଦେଖିବା।
କାଲି ବଜେଇବା।
ଓକେ, ଗାଡ଼ି ଆଗକୁ କର।
ହଁ ବାପା। ମୁଁ ଯାହା ଦେଖୁଛି ତମ ପଞ୍ଝା ଯାକ ଠିକ ସେଇଆ ଦେଖୁଛ।
ତମେ କଣ ଦେଖୁଛ ଶୀଘ୍ର କୁହ ବୁଢା ଭାଇ।
ମୁଁ ଦେଖୁଛି ମା ଉତ୍କଳ ଭାରତୀ ପାଲା ପରିଷଦର ଗାୟିକା ଗୀତାଞ୍ଜଳୀ ବେଉରା ମଞ୍ଚ ଉପରେ ମଞ୍ଚାସୀନ ହେଲେ।
ଗାୟିକା
ଆଚ୍ଛା ଆଚ୍ଛା।
ଦେଖ, ନୀତିଦିନିଆ କର୍ତ୍ତବ୍ୟ ରହିଛି।
ରହିଲା।
ତୋ ନୀତି ବାହାର ପଡ଼ିବ, ଆମ ଚକା ସବୁ ଗଡ଼ିବ, ଗଡ଼ି ଗଡ଼ି ସେ ପାଖ ନାଳରେ ପଡ଼ିବ, ଚାମର ସେବା ହେବ, ଭୋଗ ଲାଗି ହେବ।
ପଡ଼ିବ। ପଡ଼ିବ। ତାପରେ? ଆଚ୍ଛା।
ଆଜି ଭୋଗ ତକ ତମେ ନବ।
ବୁଢା,
ଆଟିକାଟା ଯିଏ ନେବ ସିଏ ଜାଣି ସାରିଲେଣି।
ବୁଢା, ଆଜିକାଲି ନରେନ୍ଦ୍ର ଭାଇ ଦିଅ।
ହଉ।
ମୁଁ ନେଇ କଣ କରିବି?
ଆରେ ତୋ ଜେଜେମା ମଲା ବେଳେ ତୋ ବୁଢା ଗୋବର ପାଣି ପକେଇବ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରିଗଲେ ଚଣ୍ଡିଖୋଲ, ଚଣ୍ଡିଖୋଲରେ ମାଙ୍କଡ଼ କଲ ହରିକି କଲେ କଲବଲ, ତମେ କୋଉଠେଇ ହେଲ ଲୋ ମୋ ବେଲ, ଦେଖିବାକୁ ଭାରି ଭଲ।
ଆରେ ହାତୀ, ହାତୀ।
ହାତୀ ରହନ୍ତି ଜଙ୍ଗଲରେ।
ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି।
ତାପରେ?
ଛେଳି ପିଠିରେ ମୁଁ ବସିଛି, ମୋ ଉପରେ।
ପରମାତ୍ମା ଚିନ୍ମୟ ସୁନ୍ଦର ବିଶ୍ୱବ୍ୟାପକ ଶ୍ରୀ ସତ୍ୟନାରାୟଣ ଦେବଙ୍କ ବିଦ୍ୟା ବୋଲ ଆରତ ତ୍ରାଣ ଏକବାର। ଜଗତ ଜନନୀ ଚିଦାନନ୍ଦ ନାରାୟଣ ଏ ଗ୍ରାମର ପଞ୍ଚାୟତର ତଥା ଆମର ରସି ପଞ୍ଚୀବନ୍ଧୁମାନଙ୍କର ପାଲା ପ୍ରଯୋଜକମାନଙ୍କର ସ୍ଥାନଟିର ବାଳ ବୃଦ୍ଧ ବନିତାଙ୍କର ପଣ୍ଡିତମାନଙ୍କର ସଦୟା ସଦୟ ଭାଇ ଭଉଣୀମାନଙ୍କର ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳାକାର ବନ୍ଧୁମାନଙ୍କର, ରୁଦ୍ର ପାଲା ସମ୍ପ୍ରଦାୟଙ୍କର, ସ୍ଥାନର ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟମାନଙ୍କର, ଗ୍ରାମବାସୀ ବୃନ୍ଦଙ୍କର ସର୍ବଶ୍ରେଣୀରେ ମଙ୍ଗଳ ଧ୍ୟାନ କରନ୍ତୁ, ସଦା ପ୍ରଶଂସା କରନ୍ତୁ, ଦୀର୍ଘାୟୁ କରନ୍ତୁ। ପ୍ରତ୍ୟେକର ପରମୈକର ସାଙ୍ଗସାମ୍ୟ ଧାନ ପୂରଣ କରନ୍ତୁ। ସର୍ବେ ବୋଲ ଆରତ ତ୍ରାଣ ଏକବାର।
ସନ୍ଥ ମୋର ବାପାମାନଙ୍କର ପଦାରବିନ୍ଦରେ, ମୋର ମା ମାନଙ୍କର ପଦାର ସଂସ୍କୃତି ସମ୍ପନ୍ନ ମୌଜା ଆର୍ଯ୍ୟ ଗ୍ରାମ, ପଲ୍ଲୀ ଗ୍ରାମ, ଏ ହେଲା ବାବଜା ଗ୍ରାମ। ପଣ୍ଡିତ ମାନଙ୍କ ଆନୁକୂଲ୍ୟରେ ଆୟୋଜିତ ମୂଳକ ବାଦପାଲା ମହାଯଜ୍ଞରେ ଆଜି ହେଲା ପୁଅ ଷଷ୍ଠ ରଜନୀ, ଆମମାନଙ୍କର ହେଲା ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀରେ ପ୍ରଥମ ସୋପାନରେ ବାପାମାନଙ୍କର ନିକଟରେ କ୍ଷୁଦ୍ର କଳାକାର ହିସାବରେ ଆମ୍ଭେମାନେ ହଉଛେ ଦଣ୍ଡାୟମାନ। କାହିଁକି ବାପା ନା ସେଇ ପ୍ରଭୁଙ୍କର କଥା ଦୁଇ ପଦ କହିବାର ଉଦ୍ଦେଶ୍ୟରେ। କବି କୁହନ୍ତି, ହରି କଥା, ହରି କଥା, ଭାତ କଥା, ଲୁଗା କଥା, ଚାରି କଥା ନେଇ ଆଜ୍ଞା ହେଲା ପାଲା। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ହେଉଛି ପାଲା। ସାହିତ୍ୟ ସଂସ୍କୃତକୁ ନେଇ ହେଉଛି ପାଲା। ପାଲାର ପରମ୍ପରା, ପାଲାର ମୌଳିକତାକୁ ଆଖି ଆଗରେ ରଖି କ୍ଷୁଦ୍ର କଳାକାର ହିସାବରେ ବା ଛୋଟ କଳାକାର ହିସାବରେ ଆମେମାନେ ହୋଇଯିବା ଆମ୍ଭମାନଙ୍କର କର୍ତ୍ତବ୍ୟ ପଥର ପଥିକ। ସଗରୀ ଏ ଅନୁଷ୍ଠାନରେ ଅନେକ କଥା ବାପାରେ ଆଲୋଚନା ହେଇସାରିଛି। ଯାହା କୁହନା କାହିଁକି ସେଇ ପ୍ରଭୁ କଥା, ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା, ପ୍ରଭୁ ନାମ ଶ୍ରବଣ କରିବା, ଜୀବ ଆଜ୍ଞା ସଂସାର ମୁକ୍ତି ପାଇବ। ହଉ, ମଙ୍ଗଳ ଧ୍ୟାନ ସର୍ବାର୍ଥ ସର୍ବେ ବୋଲ ପ୍ରେମାନନ୍ଦେ ବାବା। ଚିନ୍ତାଧାରା କରିଛି ଆଜି ଅନ୍ୟତମ
କଣ ଚିନ୍ତାଧାରା?
ମନ ଆଜ୍ଞା ଚିନ୍ତାଧାରା କରୁଛି ଆଜି ଟିକେ ଯିବ ଦେଉଳକୁ। କାହିଁକି ଆଜ୍ଞା ନା ଟିକେ ଦର୍ଶନ କରିବାକୁ ଦିନ ଆଜ୍ଞା ଆଜି ମନ ବଳୁଛି। ଜଗତଗୁରୁ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଗୋଟିଏ ପଦ ଆଜ୍ଞା କଲମ କଲେ। କଣ କହିଲେ ସଭବି? ଜଗତଗୁରୁ ଠାକୁର ଲେଖିଲେ, ମନ ଚିନ୍ତାଧାରା କରିଛି ଯିବ। ଆରେ କୁଆଡେ ଯିବ? କହିଲା ଦିଅଁ ଦେଖି ଅଛନ୍ତି ବୋଲି ଦେବତା କଣ ଦେଲେ ନା, ଗୋଟେ ପୁରୁଷର ବ୍ରହ୍ମ, ଗୋଟେ ନାରୀର ରଜ। ରଜ ହେଲା ଛଅ ଭାଗ, ବ୍ରହ୍ମ ହେଲା ଏକ ଭାଗ।
ହେଲା। ଏକ ଭାଗ।
ସାତ ଭାଗ ମିଶିଲେ ଗୋଟେ ସନ୍ତାନ ଆଜ୍ଞା ସୃଷ୍ଟି ହବ। ମା ତ ଗହଳି କରିବେ ଆଉ ମା କାଁ କାହିବା ବାପା ମାନେ ବିଚାର କରିଥିବ ଜ୍ଞାନୀ ମଣ୍ଡଳୀ। କବି କହିଲେ, ବାପା ଦେଲେ ନା କଣ ନା ବ୍ରହ୍ମ ବିନ୍ଦୁକୁ ମା ଗର୍ଭରେ ସ୍ଥାନ।
ଆଜ୍ଞା।
ଏ ବିନ୍ଦୁ ଥିଲା ପ୍ରଥମେ କୋଉଠି ଆଜ୍ଞା?
କୋଉଠି
ଯେଉଁ ବ୍ରହ୍ମ ବିନ୍ଦୁକୁ ମା ଗର୍ଭରେ ସ୍ଥାନ ଦେଲେ ବାପା।
ଆଚ୍ଛା।
ବହି ହେଲା କଳି ଭାଗବତ।
ଆଜ୍ଞା।
ଆପଣ ମାନଙ୍କର ଅଭିରାମ ପରମହଂସ ସୁନ୍ଦର ଭାବରେ ପ୍ରମାଣ କଲେ। କଣ ଲେଖିଲେ? କହିଲେ, ପ୍ରଥମ ଶୂନ୍ୟ ବିନ୍ଦୁ ଥିଲା, ଶୂନ୍ୟ ବିନ୍ଦୁ ଥିଲା, ହେ ବହି ରୂପ ବନାଇଲା, ବହି ରୂପ ବନାଇଲା, ହେ ନାଦ ବିନ୍ଦୁ ସେଇ, ନାଦ ବିନ୍ଦୁ ସେଇ, ହେ ବିବାହ ନାହିଁ। ବ୍ରହ୍ମ ଥିଲା ଆଜ୍ଞା ଶୂନ୍ୟରେ।
ଶୂନ୍ୟ।
ବୁଢା ଭାଇ ଠିଆ ହେଲ।
କୁହନ୍ତୁ ଆଜ୍ଞା।
ଶୂନ୍ୟ କୋଉଟା ବୁଝୁଛ?
ଆଜ୍ଞା, ଆକାଶ ହେଲା ଶୂନ୍ୟ।
ଆକାଶ ହେଲା ଶୂନ୍ୟ। ଶୂନ୍ୟରେ ଥିଲା ବ୍ରହ୍ମ, ପଡ଼ିଲା ମର୍ତ୍ତ୍ୟରେ। ମର୍ତ୍ତ୍ୟ କୋଉଟା?
ଆଜ୍ଞା, ମର୍ତ୍ତ୍ୟରେ ବସିଛେ।
ଏଇଟା ହେଲା ମର୍ତ୍ତ୍ୟ। ଏ ପୁଅ ଜଗନ୍ନାଥ ଦାସ କହିଲେ, ବ୍ରହ୍ମାଣ୍ଡକୁ ଧରିବାକୁ ପାଇବୁ ଆଉ ନା। ଆପଣ ମାନଙ୍କର ଭାଗବତ ଜଗନ୍ନାଥ ଦାସ ଲେଖିଲେ।
ଲେଖନ୍ତୁ।
କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ପିଣ୍ଡରେ ଆଜ୍ଞା ଯାହା, ବ୍ରହ୍ମାଣ୍ଡରେ ତାହା। ବ୍ରହ୍ମାଣ୍ଡରେ ଭାଇ ମୋର ଦେଖେଇଦେଲେ ନା, ଶୂନ୍ୟରୁ ବସିଲା ବ୍ରହ୍ମ, ମର୍ତ୍ତ୍ୟରେ ପଡ଼ିଲା। ଆକାଶ ହେଲା ଶୂନ୍ୟ, ଏ ଆଜ୍ଞା ହେଲା ମର୍ତ୍ତ୍ୟ।
ଶୂନ୍ୟ।
ବୁଢା ଭାଇ, ଟିକେ ବ୍ରହ୍ମାଣ୍ଡ କଥା କହିଲ, ପିଣ୍ଡକୁ ଦେଖିଲ।
ଆଜ୍ଞା। କହୁନାହାନ୍ତି।
ଏ ପିଣ୍ଡରେ ସ୍ୱର୍ଗ ମର୍ତ୍ତ୍ୟ କୋଉଟା ଜାଣିଲେ ତୁମେ ଜାଣିପାରିବ ବ୍ରହ୍ମ ଥିଲା କୋଉଠି, ଆସିଲା କେମିତି, ସନ୍ତାନ ସୃଷ୍ଟି ହେଲା କେମିତି, ବାପା ମା ଦେବତା ହେଲେ କେମିତି।
କୋଉଠି, ହେଲା, କେମିତି,